ସୁଭଦ୍ରା ଲଗାତାର ଚାଲିବ। ଯେପରି ରିକ୍ୱେଷ୍ଟ କରୁଛି, ଫେବୃଆରୀ 8 ତାରିଖରେ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଦିଆଯିବ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel ଟେକ୍ସରେ। ତ ସୁଭଦ୍ରାକୁ ନେଇ କିଛି ଅପଡେଟ୍ ଆସିବେ, ତୁରନ୍ତ ଏକ ଅପଡେଟ୍ ଆସିଛି। ତ ସୁଭଦ୍ରା ଯେଉଁ ଟଙ୍କା ମିଳିବାର ଅଛି, ବହୁତ ଦିନ ଡେଟ୍ ରିଭିଲ୍ ଚାଲି, ଜାନୁଆରୀ ମିଳିବ, ଫେବୃଆରୀ ମିଳିବ। ତ ସିମ୍ପଲ୍ ଭାବେ ଯେଉଁ ଆମର ଉପମୁଖ୍ୟମନ୍ତ୍ରୀ ପ୍ରତାପ ଫାଇନାଲ୍ ଡେଟ୍ ରିଭିଲ୍ କରିଦେଇଛନ୍ତି। ତ ଆପଣଙ୍କୁ ପ୍ରଥମ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ ଫେବୃଆରୀ 8 ତାରିଖରେ ମିଳିବ ଆଜି। ତ ଆଜି ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଖବର ମିଳିବି, ଖବର କରିଦେବି ଯେ ଫେବୃଆରୀ 8 ମାସ 8 ତାରିଖରେ ସୁଭଦ୍ରା ଟଙ୍କା ମିଳିବ। ତ କେଉଁ କେଉଁ ହିତାଧିକାରୀଙ୍କୁ ଆପଣଙ୍କୁ ମିଳିବ, ତ ଟିକେ ନିଜେ ଖବର ଉପରେ ନଜର ପକାଇ ଦେଖନ୍ତୁ। ଫେବୃଆରୀ 8ରେ ମିଳିବ ସୁଭଦ୍ରା ଟଙ୍କା। ତ ହିତାଧିକାରୀଙ୍କର ମିଳିବ ପ୍ରଥମ ପର୍ଯ୍ୟାୟରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତ ପ୍ରଥମ ପର୍ଯ୍ୟାୟରେ ଚତୁର୍ଥ ପର୍ଯ୍ୟାୟ ପଇସା ଯେ ଫେବୃଆରୀ 8 ତାରିଖ ମିଳିବ। ତ ଆପଣଙ୍କୁ କେଉଁ କେଉଁ ହିତାଧିକାରୀ କ୍ୟାଣ୍ଡିଡେଟ୍ ଆପଣ ଏଥିରେ ଆଉ ଲାଭ ଉଠାଇ ପାରିବେ, ତ ଭିଡ଼ିଓ ମଧ୍ୟ ଆଜି କଭର କରି ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି କିଛି ଛୋଟ ଛୋଟ ଇନଫର୍ମେସନ୍ ଆପଣଙ୍କୁ ପାଖରେ ପହଞ୍ଚେଇବି। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇଠି ହିତାଧିକାରୀ ଦେଖନ୍ତୁ, ସାଇଡ଼୍ରେ ଅଛି ହିତାଧିକାରୀ। ସିମ୍ପଲ୍ ଏଇ ହିତାଧିକାରୀ ଉପରେ କ୍ଲିକ୍ କରି ଦେଖନ୍ତୁ। ତ ହିତାଧିକାରୀ କ୍ଲିକ୍ କରି ଦେଖନ୍ତୁ, ଏପରି ଏକ ଡ୍ୟାସବୋର୍ଡ଼ ଶୋ ହେଇଯିବ। ସିମ୍ପଲ୍ ଦେଖନ୍ତୁ, ଯେଉଁମାନେ ପ୍ରଥମ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ ପଇସା ପାଇବା ଯୋଗ୍ୟ, ସେମାନଙ୍କ ତ ହିତାଧିକାରୀ ତାଲିକା ସାଇଡ଼୍ରେ ଦେଖ ଅପସନ୍ ଦେଖାଯିବ। ତ ସାଇଡ଼୍ ଗଲା ପରେ ଦେଖନ୍ତୁ, ଏଠି ପ୍ରକାର ବହୁତ ପୁରା ଅପସନ୍ ଦେଖାଯିବ। ତ ସିମ୍ପଲ୍ ଆପଣଙ୍କ ତାକୁ ଏଠି ଗୋଟେ ଅପସନ୍ ଦେଖାଯିବ ଜିଲ୍ଲା। ତ ସାଇଡ଼୍ରେ ଅଛି ବ୍ଲକ୍ ଅଛି, ଗୋଟେ ଅଛି ଯେ ୱାର୍ଡ଼ ବା ଗ୍ରାମ ପଞ୍ଚାୟତ। ତ ସିମ୍ପଲ୍ ଆପଣଙ୍କ ଯେଉଁ ଯେଉଁ ଜିଲ୍ଲାରେ ଆପଣ ବିଲଙ୍ଗ କରୁଛନ୍ତି, ସିମ୍ପଲ୍ ଆପଣ ଏଠି କ୍ଲିକ୍ କରିକି ଆପଣ ବ୍ଲକ୍ ଏଠି ବି ସିଲେକ୍ଟ କରିଦେବେ ଓ ସାଇଡ଼୍ରେ ଅଛି ଗ୍ରାମ ପଞ୍ଚାୟତ, ତ ଗ୍ରାମ ଗୋଟେ ସିଲେକ୍ଟ କରିଦେବେ। ତ ସିମ୍ପଲ୍ ଆପଣଙ୍କ ଆଗରେ ଗୋଟେ ଜଣଙ୍କର ଜିଲ୍ଲା ମୁଁ ସିଲେକ୍ଟ କରିକି ମୁଁ ଶୋ କରିଦେବି। ଦେଖନ୍ତୁ, ସିମ୍ପଲ୍ ଆପଣ ଯେଉଁ ଚତୁର୍ଥ ପର୍ଯ୍ୟାୟ ପଇସା ଟଙ୍କା ପାଇଁ କେଉଁମାନଙ୍କୁ ଯୋଗ୍ୟ, ସେମାନଙ୍କ ଲିଷ୍ଟ ଏଥିରେ ଆସିବ। ଦେଖନ୍ତୁ, ସିମ୍ପଲ୍ ଆସିଲା ପରେ ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଆସିବ। ସିମ୍ପଲ୍ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିଦେବେ। ଆସିଲା ପରେ ସାଇଡ଼୍ ଅପସନ୍ ଦେଖନ୍ତୁ, ଅପସନ୍ ଆସିବ। ଦେଖନ୍ତୁ, ଆସିଲା ପରେ ଦେଖନ୍ତୁ, ଏଇଠି ଆପଣ ଗ୍ରାମ ପଞ୍ଚାୟତ ନାମ ଆସିବ, ତାର ଅନୁମତି ତାଲିକା। ତ ସିମ୍ପଲ୍ ଯେଉଁ ଅନୁମାନ ତାଲିକା ଅଛି, ତ ଏଇଟା ଆପଣଙ୍କୁ ଦେଖା ଶୋ ହେଇଯିବ। ଦେଖନ୍ତୁ, ସାଇଡ଼୍ରେ ଦେଖନ୍ତୁ, ଗୋଟେ ତାଲିକା ଆସିବ। ସେଇ ତାଲିକା ଯେଉଁ ଏଇ ଯେଉଁ ତାଲିକାରେ ଯେଉଁମାନଙ୍କ ଲିଷ୍ଟ ଅଛି, ଆପଣଙ୍କ ଯୋଗ୍ୟତା ବୋଲି ଆପଣଙ୍କୁ ଏଇ ଟଙ୍କା ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଜଣାଇଦେଲି, ଯେଉଁମାନେ ଚତୁର୍ଥ ପର୍ଯ୍ୟାୟ ପଇସା ଟଙ୍କା ପାଇବାର ହିତାଧିକାରୀ ଦେଲେ କେମିତି ଦେଖିବି। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।